ଫିଲ୍ମ ଷ୍ଟାଇଲରେ ଚାଲାଣ ହେଉଥିଲା ଗଞ୍ଜେଇ। ସିଟ୍ ତଳେ ସିକ୍ରେଟ ଚାମ୍ବର, ଆଉ ତା ଭିତରେ ଗଞ୍ଜେଇ। ପୁଣି 75 କେଜି ଗଞ୍ଜେଇ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ କନ୍ଧମାଳ ଜିଲ୍ଲାରୁ ବିହାର ଚାଲାଣ ହେଉଥିଲା ଏହି ଗଞ୍ଜେଇ। ତେବେ ଏହି ଘଟଣାରେ ଏକ ଭ୍ୟାନ୍କୁ ଜବତ କରିବା ସହ ବିହାରର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ନିକଟରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି ଅବକାରୀ ବିଭାଗ।
Pratap Kumar Das, Deputy Superintendent of Excise, Central ଗୁଇନ୍ଦା ସଂସ୍ଥା, କଟକ। ଆଜି ଆମର ସକାଳୁ ଗୋଟେ ଟିମ୍ ନେଇକି ଆମେ ଟାଙ୍ଗି ଟୋଲ୍ ଗେଟ୍ ହାଇୱେରେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଗୋଟେ ମାରୁତି ସୁଜୁକି ଇକୋ ଗାଡ଼ି ଆମର ଯେଉଁଟାକି ସସ୍ପେକ୍ଟ ହେଲା, ସେଇ ଗାଡ଼ିକି ଆମେ ଡିଟେନ୍ କଲୁ ଏବଂ ଡିଟେନ୍ କଲା ଭିତରେ ତା ଭିତରେ ଦୁଇ ଜଣ ଲୋକ ବସିଥିଲେ। ପଚାରିବାରେ ସେମାନେ ତାଙ୍କର ଯେଉଁ ସିକ୍ରେଟ ଚାମ୍ବର ଗୁଡ଼ାକ ଦେଖେଇଲେ। ସିକ୍ରେଟ ଚାମ୍ବରରୁ ଆମେ ଗଞ୍ଜେଇ 75 କିଲୋ ଜବତ କଲୁ ଏବଂ ସେଇ ମର୍ଣ୍ଣିଂ ଟାଇମ୍ରେ ତାଙ୍କୁ ଆମେ ଆରେଷ୍ଟ କରିକି ଆଣିଲୁ। ଆଣିଲା ପରେ ଗୋଟେ ଗାଡ଼ି, ତା ସହିତ ଦୁଇ ଜଣ ଆସାମୀ ଏବଂ 75 କିଲୋ ଗଞ୍ଜେଇ।
ଟେଣ୍ଟେଟିଭ୍ କଷ୍ଟ?
ଟେଣ୍ଟାଟିଭଲି ତାର କଷ୍ଟ ହେଉଛି 7,50,000। ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ କନ୍ଧମାଳ ଟୁ ବିହାର। ଯେଉଁ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ତାଙ୍କର ବି ଘର ହେଉଛି ସେ ବିହାର। ସେମାନେ ଆସିଥିଲେ, ଏଠୁ ଗଞ୍ଜେଇ ନେଇ ବିହାରକୁ ଟ୍ରାନ୍ସପୋର୍ଟେସନ୍ କରିଥାନ୍ତେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।